65 ଲୁହାପଥର ଖଣିକୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟ ସରକାର ଅନୁମୋଦିତ ଖଣି ଯୋଜନା ଉଲ୍ଲଂଘନ କରି ଲୁହାପଥର ଗ୍ରେଡ୍ ହେରଫେର କରିବା ଅଭିଯୋଗରେ 65 ଜଣ ଲୁହାପଥର ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରାଜ୍ୟସ୍ତରୀୟ ପ୍ରବର୍ତ୍ତନ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁଠାରେ ଜଣାପଡ଼ିଛି ଯେ ଅନେକ ଖଣି ଅପରେଟର ନିରନ୍ତର ଭାବରେ ଉତ୍ତୋଳିତ ଲୁହା ଖଣିର ଗୁଣବତ୍ତା ହ୍ରାସ କରିଛନ୍ତି। ଏହି ଅଭିଯୋଗ ଯୋଗୁଁ ରାଜସ୍ୱ ଏବଂ ଅନ୍ୟାନ୍ୟ ବୈଧାନିକ ଦେୟ ହ୍ରାସ ପାଇଛି, ଯାହାଫଳରେ ରାଜ୍ୟ ରାଜକୋଷକୁ ଯଥେଷ୍ଟ କ୍ଷତି ପହଞ୍ଚୁଛି। ଖଣି ମାଲିକମାନଙ୍କୁ ସେମାନଙ୍କର ଖଣି ଲିଜ୍ କାହିଁକି ବାତିଲ କରାଯିବ ନାହିଁ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ସୁରକ୍ଷା କାହିଁକି ଜବତ କରାଯିବ ନାହିଁ, ତାହାର ଉତ୍ତର ରଖିବାକୁ କୁହାଯାଇଛି। ନୋଟିସ୍ ଗୁଡ଼ିକରେ ଖଣିର ବେଆଇନ ସବଲିଜ୍ ଏବଂ ଅନୁମୋଦିତ ସୀମା ବାହାରେ ଉତ୍ପାଦନ ସମେତ ଅନ୍ୟାନ୍ୟ କଥିତ ଉଲ୍ଲଂଘନ ମଧ୍ୟ ଉଲ୍ଲେଖ କରାଯାଇଛି। ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଅବିନାଶ, 65 ଲୁହାପଥର ଖଣି ଲିଜ୍ଧାରୀଙ୍କୁ ନୋଟିସ୍ କରାଯାଇଛି ଏବଂ ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଉଛି। ପୁରା ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିବର୍ତ୍ତନ, ଇଏ ଯେଉଁ ଘଟଣାଟି ଘଟିଛି, ନୋଟିସ୍ ଜାରି ହେଇଛି, ତାହା ପୁଣି ସୋକୋଜ ନୋଟିସ୍। ଆଉ ଇଏ ଜାରି କରିଛି ଖଣି ବିଭାଗ 65 ଗୋଟି ଖଣିକୁ। ଯୋଡ଼ା ଏବଂ କୋଇଡ଼ା ଅଞ୍ଚଳର ଯେଉଁ ଦି ଗୋଟି ଖଣି ଅଞ୍ଚଳର 65 ଗୋଟି ଖଣିକୁ ମାନେ ସୋକୋଜ ନୋଟିସ୍ ଜାରି କରିଛି। ଏଇଥିପାଇଁ ଯେଉଁ କଥା ବାରମ୍ବାର ବହୁ ବର୍ଷ ଧରି ବିଧାନସଭା ହଉ ଅନ୍ୟ ଜାଗାମାନଙ୍କରେ ହଉ ଉଠିଥାଏ କି ଲୁହା ପଥରର ଗ୍ରେଡକୁ ଚେଞ୍ଜ କରାଯାଉଛି, ଚେଞ୍ଜ କରିବା ଫଳରେ ଉଚ୍ଚ ମାନର ଯେଉଁ ଲୁହା ପଥର ରହିଛି ତାକୁ ନିମ୍ନମାନର ଦର୍ଶାଯାଉଛି, ଯାହାଫଳରେ ଯେଉଁ ରାଜ୍ୟ ରାଜକୋଷକୁ ଯେଉଁ ରୟାଲ୍ଟି ଯିବା କଥା, ଯେତେ ମାତ୍ରାରେ ଯିବା କଥା ତାହା ହ୍ରାସ ପାଇଛି। ଯାହାଫଳରେ ଯେଉଁ ସ୍କ୍ୱାଡ୍ ରହିଥିଲେ, ଓଡ଼ିଶାର ସ୍କ୍ୱାଡ୍ ଗୁଡ଼ା, ମାଇନିଂ ସ୍କ୍ୱାଡ୍, ସେମାନେ ସମସ୍ତ ଖଣିକୁ ପରିଦର୍ଶନ କରିଥିଲେ ଏବଂ କଲା ପରେ ଗୋଟେ ରିପୋର୍ଟ ଦାଖଲ କରିଥିଲେ ଖଣି ବିଭାଗକୁ। ଇତିପରେ ଯେଉଁ ଆମର ମନ୍ତ୍ରୀ ରହିଛନ୍ତି, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ତାଙ୍କ ନିର୍ଦ୍ଦେଶ କ୍ରମେ ଖଣି ବିଭାଗ 65 ଗୋଟିକୁ ନୋଟିସ୍ ଜାରି କରିଛି। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ। ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ।